ଆଜି ସାବିତ୍ରୀ ଅମାବାସ୍ୟା, ଘରେ ଘରେ ବ୍ରତ ପାଳୁଛନ୍ତି ମହିଳା। କିଭଳି ଭାବେ ମନ୍ଦିରରେ ଗହଳି ଲାଗିଛି, କ'ଣ ପରିବେଶ ରହିଛି, ଏ ସମ୍ପର୍କିତ ଖବର। ଆଜି ସାବିତ୍ରୀ ଅମାବାସ୍ୟା, ଘରେ ଘରେ ବ୍ରତ ପାଳୁଛନ୍ତି ମହିଳା। ସ୍ୱାମୀଙ୍କ ମଙ୍ଗଳ ମନାସି ଚାଲିଛି ପୂଜାର୍ଚ୍ଚନା। ବିଭିନ୍ନ ଦେବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ତେବେ ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା। ଯମରାଜଙ୍କ ପଛରେ ଯାଇ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସାବିତ୍ରୀ। ହିନ୍ଦୁ ଶାସ୍ତ୍ରର ସେହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରୁଛନ୍ତି ବିବାହିତା ମହିଳାମାନେ। ରାଜ୍ୟର ବିଭିନ୍ନ ପୀଠରେ ସକାଳୁ ସକାଳୁ ପୂଜା କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ଭୋଗ, ମନରେ ଉତ୍ସାହ ନେଇ ଦେବାଳୟକୁ ଯାଇଛନ୍ତି ସଧବା। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଅଳତା ନେଇ ପୂଜାର୍ଚ୍ଚନା କରୁଛନ୍ତି। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରୁଛନ୍ତି ସଧବା ନାରୀମାନେ। ବିଶେଷ କରି ଆମ୍ବ, ପଣସ, ନଡ଼ିଆ, ଫୁଟି କାକୁଡ଼ି, ତାଳ, ଖଜୁରୀ ଆଦି ଦେଶୀ ଫଳରେ ପୂଜା କରୁଛନ୍ତି। ତେବେ ଆଜି ସାବିତ୍ରୀ ଅମାବାସ୍ୟା, ଗାଁଠୁ ସହର ସବୁଠି ମା ସାବିତ୍ରୀଙ୍କ ପୂଜାର୍ଚ୍ଚନା ପାଇଁ ସମସ୍ତ ଦେବାଳୟରେ ଲାଗିଛି ଜୋରଦାର ଭିଡ଼। ସିନ୍ଦୁରର ସୁରକ୍ଷା ପାଇଁ ବ୍ରତ ପାଳୁଛନ୍ତି ମହିଳା। ସ୍ୱାମୀଙ୍କ ଦୀର୍ଘାୟୁ ମନାସି ଉପବାସ ରହି ବ୍ରତ ପାଳନ କରୁଛନ୍ତି। ହିନ୍ଦୁ ପରମ୍ପରାରେ ସାବିତ୍ରୀ ବ୍ରତର ଅନେକ ମହତ୍ତ୍ୱ ରହିଛି। ଯମରାଜାଙ୍କ ପାଖରୁ ନିଜ ସ୍ୱାମୀଙ୍କ ଜୀବନକୁ ଫେରାଇ ଆଣିଥିଲେ ମା ସାବିତ୍ରୀ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ପ୍ରତି ସଧବା ପତ୍ନୀମାନେ ନିଜ ସ୍ୱାମୀଙ୍କ ସୁରକ୍ଷା, ଦୀର୍ଘ ଆୟୁଷ ମନାସି ବ୍ରତ ପାଳନ କରିଥାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ।
ଗାଁଠୁ ସହର ସବୁ ମନ୍ଦିରରେ ଆଜି ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ମା ସାବିତ୍ରୀଙ୍କର ଆଜି ପୂଜାର୍ଚ୍ଚନା କରୁଛନ୍ତି ଶତାଧିକ ମହିଳାମାନେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ଜଗନ୍ନାଥ ନଗରର ଲକ୍ଷ୍ମୀନାରାୟଣ ମନ୍ଦିରରେ। ଆପଣ ଦେଖିପାରୁଥିବେ ହୁଳୁହୁଳି ପାଖରୁ ଆରମ୍ଭ କରି ସବୁଥିରେ ପୁରା ପ୍ରକମ୍ପିତ ହେଉଛି ମନ୍ଦିର ପ୍ରାଙ୍ଗଣ। ଆପଣ ଦେଖିପାରୁଛନ୍ତି ମହିଳାମାନେ, ଯେଉଁମାନେ ସଧବା ମହିଳାମାନେ ସକାଳୁ ସକାଳୁ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଏବଂ ମନ୍ଦିରରେ ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁଷକୁ ପାଇଁ ଆଜି ପୂଜାର୍ଚ୍ଚନାରେ ନିଜେ ନିମଗ୍ନ ଅଛନ୍ତି। ମୁଁ କିଛି ଚିତ୍ର ଦେଖିବାକୁ ଚାହିଁବି। ସାବିତ୍ରୀ ବ୍ରତ ବି ପଢ଼ିବାରେ କିଛି ମହିଳା ନିମଗ୍ନ ଅଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ସାବିତ୍ରୀ ବ୍ରତ ବି ପଢ଼ିବାରେ ବ୍ୟସ୍ତ ରହିଛନ୍ତି ମହିଳା। କୁହାଯାଏ ଇଏ ବ୍ରତ ପଢ଼ିଲେ କାଳେ ସ୍ୱାମୀଙ୍କର ଦୀର୍ଘ ଆୟୁଷ ହୁଏ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି।
ଡାକ ଦେଇ ରାଣୀଙ୍କ କୋଳ।
ଜାଣିବାକୁ ଚାହିଁବି, ଆଜିର ଦିନରେ ସାବିତ୍ରୀ ପୂଜା କଲେ ସ୍ୱାମୀଙ୍କର ଦୀର୍ଘ ଆୟୁଷ ବଢ଼େ।
ନିଶ୍ଚିନ୍ତ। ସେଥିପାଇଁ ସାବିତ୍ରୀ ବ୍ରତ ନାରୀମାନେ ସମସ୍ତେ କରନ୍ତି। ଏଇ ଦିନକୁ ଅପେକ୍ଷା କରିଥାନ୍ତି, ବର୍ଷକୁ ଥରେ ଆସିବ, ଆମ ସ୍ୱାମୀ ପାଇଁ ଏଇ ପୂଜାଟି ଆମେ କରିବୁ, ଆମ ଶଙ୍ଖା ସୁନ୍ଦର ବଜ୍ର କରିବୁ।
ତେବେ ଆଜିର ଦିନର ମାହାତ୍ମ୍ୟଟା କ'ଣ ରହିଛି, କେଉଁଭଳି ପୂଜାର୍ଚ୍ଚନା ଆପଣ କେତେ ବର୍ଷ ହେଲାଣି କରି ଆସୁଛନ୍ତି ମ୍ୟାଡ଼ାମ?
ମୁଁ 32 ବର୍ଷ ହେଲା କରି ଆସୁଛି। ମୋର 32 ବର୍ଷ।
ତେବେ ଏ ବହିର ପ୍ରାସଙ୍ଗିକତା କ'ଣ ରହିଛି?
ବହିର କହିବେ।
କାହାଣୀ ଆଉ ତାଙ୍କର ଯେଉଁ ଆମେ ଯେଉଁ ଶାସ୍ତ୍ର ଅନୁସାରେ ଶୁଣିଛୁ, ଯାହା ପୁରାଣ ଶାସ୍ତ୍ର ଲେଖା ଅଛି, ସେ ଛୋଟ ଆକାରରେ ୟାକୁ ବର୍ଣ୍ଣିତ କରାହେଇଛି, ଆମେ ପଢ଼ୁଛୁ ଆଉ ସେଥିରେ ଆମେ।
ଗୋଟେ ପଙ୍କ୍ତି ଆଉ ଥରେ ପଢ଼।
ସୁନ୍ଦରୀ ଝିଅଟିଏ କେଇ ମାମା ବୋଲି ଡାକ ଦେଇ ରାଣୀଙ୍କ କୋଳେ ଖେଳୁଥିଲେ। ସପନ ଶେଷ ଚାଲିଗଲା। ପ୍ରଭାତ ରାଜା ପଣେ ରାଣୀ କହିଲେ ଏସନ କାହାଣୀ। ଉଭୟ ଚିନ୍ତାମଗ୍ନ ଥାଇ ଚଳିଲେ ପୁନାହୁତି ପାଇଁ।
ସମସ୍ତେ ନିଜ ସଧବା ସ୍ତ୍ରୀ ଲୋକମାନେ ନିଜ ସତ୍ୟବାନଙ୍କ ଦୀର୍ଘ ଆୟୁଷ ପାଇଁ ଆଜି ବ୍ରତ ପାଳନ କରୁଛନ୍ତି। ହାତରେ ଫଳ ରହିଛି ଏବଂ କୁହାଯାଏ ଯେହେତୁ ମା ସାବିତ୍ରୀ ଜଙ୍ଗଲରେ ଥିଲେ, ତ ଜଙ୍ଗଲୀ ଫଳକୁ ସେ ସମର୍ପଣ କରିଥିଲେ। ଆଜି ଫଳ ନେଇକି ଆସିଛନ୍ତି, କେତେ ଖୁସି ଲାଗୁଛି? କାରଣ ଆଜିର ଯେଉଁ ପରମ୍ପରା ଇଏ କେଉଁ ଅନାଦି କାଳରୁ ବହି ଆସୁଛି। ଏ ଯେ ମା ସାବିତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା କି ଯମରାଜଙ୍କଠାରୁ ସତ୍ୟବାନଙ୍କୁ ସେ ଛଡ଼ାଇ ଆଣିଥିଲେ, ସେ ବିଶ୍ୱାସ ଆପଣଙ୍କ ହୃଦୟରେ କେମିତି ରହିଛି?
ବହୁତ ରହିଛି। ଯେହେତୁ ଶାସ୍ତ୍ରୀୟ ପ୍ରମାଣ ଏହା, ତେଣୁକରି ଏହା ରହିଆସିଛି, ଯୁଗରୁ ଯୁଗରୁ ରହିଆସିଛି। ସତ୍ୟବାନ ସାବିତ୍ରୀ କଥା ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଯେ ସତ୍ୟବାନ ଜଣେ ଥିଲେ, ଯେ ସାବିତ୍ରୀ ତାଙ୍କ ସତ୍ୟବାନଙ୍କୁ ଯମପୁରରୁ ନେଇ ଆସିଥିଲେ ତାଙ୍କୁ ଉଦ୍ଧାର କରିକି। ତେଣୁକରି ସେଇ ଅନୁସାରେ ଆମେ ବି ଯେହେତୁ ପିଢ଼ିରୁ ପିଢ଼ି ଚାଲି ଆସିଛି ଏ ପରମ୍ପରା, ତେଣୁକରି ଆମେ ବି ଆମ ସ୍ୱାମୀଙ୍କ ପାଇଁ ବ୍ରତଟା କରିଛୁ।
ସ୍ୱାମୀ ବ୍ରତ କରିଛନ୍ତି, ହାତରେ ଫଳ ରହିଛି, ଆପଣ ଦେଖିପାରୁଥିବେ ଫଳ ଧରିକି, ଫୁଲ ଧରିକି, ଦୀପଟିଏ ଦେଇକି ଆଜି ମା ପାର୍ବତୀଙ୍କ ପାଖରେ ମା ସାବିତ୍ରୀଙ୍କୁ ଆରାଧନା କରୁଛନ୍ତି। କିଛି ପୁରୁଷମାନଙ୍କୁ ବି ଦେଖିବାକୁ ମିଳିଛି, କାରଣ କୁହାଯାଏ ଇଏ ହେଉଛି ସାବିତ୍ରୀ ବ୍ରତ ମହିଳାମାନେ କରିଥାନ୍ତି, କିନ୍ତୁ ଏଥିରେ ଆପଣମାନଙ୍କୁ ବି ଦେଖିବାକୁ ମିଳୁଛି।
ବିନା ସତ୍ୟବାନ ସାବିତ୍ରୀ କିଛି ନୁହଁ, କାରଣ ଯେ ସାବିତ୍ରୀ ମାନେ ଆଜିର ଦିନରେ ସତ୍ୟବାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସେମାନେ ଆଜି ଆସିକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତି। କାରଣ ଯେହେତୁ ଆଜି ହେଉଛି ହିନ୍ଦୁମାନଙ୍କର ବହୁତ ବଡ଼ ପର୍ବ ସାବିତ୍ରୀ ପର୍ବ, ତ ସାବିତ୍ରୀ ପର୍ବରେ ଯେମିତି ସତ୍ୟବାନଙ୍କୁ ଯମରାଜଙ୍କ ଠାରୁ ମା ସାବିତ୍ରୀ ଯେମିତି ଛଡ଼େଇ ଆଣିଥିଲେ, ଆଜିକା ଯୁଗରେ ଯେହେତୁ ପୂର୍ବପୁରୁଷ ତରଫରୁ ଚାଲି ଆସିଛି, ତ ସବୁ ସାବିତ୍ରୀ ମାନେ ଚାହାନ୍ତି ତାଙ୍କର ସତ୍ୟବାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ।
ଆପଣ ବି କ'ଣ ପୂଜା କରିଛନ୍ତି, ବ୍ରତ ରଖିଛନ୍ତି?
ନିଶ୍ଚିତ ଭାବରେ, କାରଣ ସେମିତି ନୁହେଁ ଯେ ଉଭୟ ପରିପୂରକ, ସତ୍ୟବାନ ବିନା ସାବିତ୍ରୀ କିଛି ନୁହଁ କି ସାବିତ୍ରୀ ବିନା ସତ୍ୟବାନ କିଛି ନୁହଁ। ତ ତେଣୁକରି ସେମାନେ ଯଦି ଆମର ଦୀର୍ଘାୟୁ କାମନା କରିବା ପାଇଁ ଚାହୁଁଛନ୍ତି, ତ ଆମେ ବି ତାଙ୍କ ପାଇଁ କିଛି ଗୋଟେ ଚାହିଁବା ଦରକାର। ହଁ, ତ ସେମାନେ ବି ତ ତାଙ୍କର ଦୀର୍ଘାୟୁ କାମନା କରୁ, ଯେମିତି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ମାଆଙ୍କ ପାଖରେ ପ୍ରାର୍ଥନା କରିବା କି ହଁ ଆମର ଜୀବନ ଯଦି ସେମାନେ ଚାହୁଁଛନ୍ତି, ତ ତାଙ୍କର ବି ସେମିତି ଦୀର୍ଘାୟୁ କାମନା କରିବା ପାଇଁ ଆମେ ଆସିଛୁ ତାଙ୍କ ସହିତ।
ନିହାତି ଭାବେ ଏ ହେଉଛି ଗୋଟେ ଉଚ୍ଚ ଚିନ୍ତାଧାରା ଯେ କି ନିଜ ସ୍ତ୍ରୀଙ୍କ ପାଇଁ ସ୍ୱାମୀ ଆସିଛନ୍ତି ଆଉ ତାଙ୍କର ବି ସ୍ତ୍ରୀଙ୍କର ଦୀର୍ଘାୟୁ ବି ସ୍ୱାମୀ ଚାହୁଁଛନ୍ତି ଭଗବାନଙ୍କ ପାଖରେ। ଇଏ ହେଉଛି ଆଜିର ଚିନ୍ତାଧାରା। ମ୍ୟାଡ଼ାମ୍, କେତେ ଭଲ ଲାଗୁଛି, ଫୁଲଟେ ଆଣିଛନ୍ତି, ପୁଷ୍ପ ଟିକେ ଆଣିଛନ୍ତି, ଫଳ ଟିକେ ଆଣିଛନ୍ତି, ଏ ଯେଉଁ ମନରେ ଭକ୍ତି କି ସ୍ୱାମୀଙ୍କ ଦୀର୍ଘ ଆୟୁଷ ବଢ଼ିବ ପୂଜା କଲେ।
ହଁ, ସ୍ୱାମୀ ପାଇଁ ତ ପୂଜାଟା ନିହାତି କରୁଛୁ, କିନ୍ତୁ ସ୍ୱାମୀ ତ ଆମର ଭଗବାନ। ସେଥିପାଇଁ ଏଇ ବର୍ଷକୁ ଥରେ ପୂଜା ଆସେ, ଏ ପୂଜାଟା କରିବାକୁ ବହୁତ ଖୁସି ଲାଗେ। ସାବିତ୍ରୀ ବ୍ରତ ମାନେ କରିବାକୁ ବହୁତ ଖୁସି ଲାଗେ।
ସତରେ କ'ଣ ସ୍ୱାମୀ ଗୋଟେ ସ୍ତ୍ରୀ ପାଇଁ ଭଗବାନ?
ହଁ, ନିହାତି। ସ୍ୱାମୀ ହେଉଛି ନିଜ ସ୍ତ୍ରୀ ପାଇଁ ସବୁଠୁ ପ୍ରଥମ ଭଗବାନ ସିଏ।
ଆଜିର ଜେନେରେସନ କ'ଣ ସେ କଥା ମାନେ ଅନୁକରଣ କରୁଛନ୍ତି ମ୍ୟାଡ଼ାମ?
ହଁ, କରୁଛନ୍ତି। ଆଉ ନ କଲେ ସାବିତ୍ରୀ ବ୍ରତଟା ଏତେ ଖୁସିରେ କରନ୍ତେ କି ସମସ୍ତେ? ନିହାତି କରୁଛନ୍ତି।
ନିହାତି ଭାବେ ଇଏ ହେଉଛି ମହିଳାମାନଙ୍କ ମତ ରହିଛି କି ସ୍ୱାମୀ ହେଉଛନ୍ତି ସ୍ତ୍ରୀଙ୍କ ପାଇଁ ଭଗବାନ, ଆଉ ସେଇ ଭଗବାନଙ୍କ ଦୀର୍ଘ ଆୟୁଷ ପାଇଁ ଆଜି ସାବିତ୍ରୀ ବ୍ରତକୁ ଧୁମଧାମରେ ପାଳନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।